ମଧୁମେହ ଉପଚାର। ଏହି ଉପାୟ ଗୁଡ଼ିକ ଯଦି ଆପଣ କରିବେ, ତେବେ ସାରା ଜୀବନ ପାଇଁ ଡାଇବେଟିସ୍ ଆଉ ଆପଣଙ୍କ ପାଖ ମାଡ଼ିବ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ଆମେ ଜାଣିବା ଆପଣ କିପରି ମଧୁମେହ ରୋଗକୁ ମୂଳରୁ ସଫା କରିପାରିବେ। ସାଙ୍ଗମାନେ, ମଧୁମେହ ଏପରି ଏକ ରୋଗ ଯେଉଁଥିରେ ରକ୍ତରେ ଅସାମାନ୍ୟ ରୂପରେ ଶର୍କରାର ପରିମାଣ ଉଚ୍ଚ ସ୍ତର ହୋଇଯାଏ। ତେବେ ଉତ୍ପନ୍ନ ହୋଇଥିବା ଇନ୍ସୁଲିନ୍ ରକ୍ତରେ ଗ୍ଲୁକୋଜର ପରିମାଣକୁ କମ୍ କରାଏ। ତେବେ ଇନ୍ସୁଲିନ୍ର ଶରୀରରେ ସନ୍ତୁଳନ ଖରାପ ହୋଇଯାଏ। ଯେବେ ଶରୀରରେ ଇନ୍ସୁଲିନ୍ର ଠିକ୍ ଭାବେ ଉପଯୋଗ ନ ହୋଇପାରେ, ତେବେ ଏହା ମଧୁମେହର କାରଣ ହୋଇଯାଏ। ସାଙ୍ଗମାନେ, ମଧୁମେହ ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ, ପ୍ରକାର 1 ଏବଂ ପ୍ରକାର 2। ପ୍ରକାର 1ର ମଧୁମେହ ଲକ୍ଷଣ ଶରୀରରେ ସପ୍ତାହ ମଧ୍ୟରେ ଦେଖାଦିଏ, କିନ୍ତୁ ପ୍ରକାର 2 ମଧୁମେହର ଲକ୍ଷଣ ଶରୀରରେ ଧୀରେ ଧୀରେ କିଛି ବର୍ଷ ପରେ ନଜରରେ ଆସିଥାଏ। ସାଙ୍ଗମାନେ, ମଧୁମେହ ହେବାର ବହୁତ କିଛି କାରଣ ହୋଇପାରେ। ଆଜିକାଲିର ସମୟରେ ଜୀବନଶୈଳୀ ଏପରି ବଦଳିଗଲାଣି, ଯାହାଦ୍ୱାରା ଏହିଭଳି ରୋଗର ଉତ୍ପତ୍ତି ବହୁତ ଅଧିକ ହେବାରେ ଲାଗିଛି। ଆପଣ ଯଦି ଆପଣଙ୍କ ଜୀବନଶୈଳୀରେ କିଛି ପରିବର୍ତ୍ତନ ଆଣନ୍ତି, ତେବେ ଆପଣ ଏହିଭଳି ରୋଗଠାରୁ ବଞ୍ଚିପାରିବେ। ଆପଣ ସବୁଦିନ ବ୍ୟାୟାମ କରିପାରିବେ, ନହେଲେ ସବୁଦିନ ଦୌଡ଼ିବାକୁ ଯାଇପାରିବେ। ଏହାଛଡ଼ା ଆପଣ ସବୁଦିନ ଚାଲିବାକୁ ମଧ୍ୟ ଯାଇପାରିବେ, ଯାହାଦ୍ୱାରା ଆପଣ ଦେଖିବେ ଆପଣଙ୍କ ଶରୀର ସୁସ୍ଥ ରହିବ ଏବଂ ଆପଣଙ୍କୁ ରୋଗ ମଧ୍ୟ ହେବ ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଏପରି ଏକ ଆୟୁର୍ବେଦିକ ଉପାୟ ଜଣାଇବୁ, ଯାହାଦ୍ୱାରା ଆପଣ ଦେଖିବେ ଆପଣଙ୍କ ମଧୁମେହର ନିୟନ୍ତ୍ରଣ ଆସିବା ଆରମ୍ଭ ହେବ। ଏହା ସହିତ ଆପଣଙ୍କୁ ବ୍ୟାୟାମ କରିପାରିବେ, ଏହାଛଡ଼ା ଦୌଡ଼ିବାକୁ ମଧ୍ୟ ଯାଇପାରିବେ, ଯାହାଦ୍ୱାରା ଆପଣଙ୍କ ଏହି ସମସ୍ୟା ନିୟନ୍ତ୍ରଣ ହୋଇପାରିବ। ଆମେ ଏଠାରେ ସର୍ବପ୍ରଥମେ ପଦାର୍ଥ ନେବା ଏକ ଗ୍ଲାସ୍ ପାଣି। ଏହାପରେ ଆମେ ନେବା ଧନିଆର ମଞ୍ଜି। ଧନିଆ ମଞ୍ଜିରେ ଏପରି ତତ୍ତ୍ୱ ମିଳିଥାଏ, ଯାହାଦ୍ୱାରା ମଧୁମେହ ନିୟନ୍ତ୍ରଣ ହୋଇପାରିବ। ଆପଣଙ୍କୁ ଏଠାରେ ଏକ ମୁଠା କିମ୍ବା ପାଖାପାଖି 10 ଗ୍ରାମ ଧନିଆ ମଞ୍ଜି ନେଇ ପାଣିରେ ପକାଇ ଦିଅନ୍ତୁ। ପରଦିନ ସକାଳେ ସେହି ପାଣିକୁ ଛାଣି କରି ପିଅନ୍ତୁ। ଯଦି ଆପଣ ମଧୁମେହ କିମ୍ବା କୋଲେଷ୍ଟ୍ରଲ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆପଣ ଦୈନିକ ରୂପରେ ଏହାର ସେବନ କରିପାରିବେ। ଏହାଦ୍ୱାରା ଖରାପ କୋଲେଷ୍ଟ୍ରଲ ମାତ୍ରା କମ୍ ହୁଏ ଏବଂ ଭଲ କୋଲେଷ୍ଟ୍ରଲ ମାତ୍ରା ବେଶୀ ହୋଇଥାଏ। ଏଥିପାଇଁ ମଧୁମେହ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଧନିଆର ପାଣି ଦୈନିକ ରୂପରେ ଅବଶ୍ୟ ପିଇବା ଉଚିତ। ଯଦି ଆପଣ ଏହାର ବ୍ୟବହାର କିଛି ଦିନ କରନ୍ତି, ତେବେ ଦେଖିବେ ଆପଣଙ୍କ ମଧୁମେହ ସମସ୍ୟା ନିଶ୍ଚିତ ଦୂର ହୋଇଯିବ। ଏହା ସହିତ ଆପଣଙ୍କ ହଜମ ପ୍ରକ୍ରିୟାରେ ମଧ୍ୟ ସୁଧାର ଆସିବ। ଏହା ବହୁତ ଭଲ ପ୍ରକ୍ରିୟା, ଏହାଦ୍ୱାରା ଆପଣ ଲାଭବାନ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।